ଟୀକା ଲଗେଇକି ଆମେ welcome କରିବୁ। ପ୍ୟାସେଞ୍ଜର, ଆମର ଯେତେ ଷ୍ଟେକ୍ ହୋଲ୍ଡର୍ସର ଅଛନ୍ତି ଏୟାରପୋର୍ଟରେ, ସମସ୍ତେ ମିଶିକି ବନ୍ଦେ ମାତରମ୍ ସିଙ୍ଗିଂ କରିବୁ କି କେମିତି ରଜରେ ପ୍ଲସ୍ ଓଡ଼ିଶାରେ ପାଦ ଦେଲେ କେମିତି ଲାଗୁଛି ତାଙ୍କୁ, ସେଥିପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ ଫୋକ୍ ଡ୍ୟାନ୍ସର। ଆମର ଗୋଟେ ଯାତ୍ରୀ ସୁବିଧା ଦିବସ ଆମେ ପାଳନ କରୁଛୁ, ଯେମିତି ଆମେ ଲାଷ୍ଟ ଇୟର୍ ଯାତ୍ରୀ ସେବା ଦିବସ କରିଥିଲୁ, ଯେଉଁଥିରେ କି ଆମର ପ୍ୟାସେଞ୍ଜର ଯେଉଁ ଟର୍ମିନାଲ ବିଲ୍ଡିଂ ୟୁଜ୍ କରିଥିଲେ କି ଭିଜିଟର୍ସ, ତାଙ୍କର ବହୁତ ଏନକରେଜିଂ ଫିଡ଼ବ୍ୟାକ୍ ଥିଲା। ସେଇଟାକୁ ଯେଉଁଟାକି ଆମକୁ ଏ ପ୍ରୋତ୍ସାହନ ମିଳିଲା ଏଇ ଜିନିଷ କରିବା ପାଇଁ। ଯାତ୍ରୀ ସୁବିଧା ଦିବସ ଆମେ ଡିଫରେଣ୍ଟ ଆକ୍ଟିଭିଟିଜ୍ କରୁଛୁ। ପ୍ଲସ୍ ଏଇଟା ଗୋଟେ ଅଲ୍ ଓଭର୍ ଇଣ୍ଡିଆରେ ଏଇ ଯାତ୍ରୀ ସୁବିଧା ଦିବସ ପାଳନ କରାଯାଉଛି ଅଲ୍ ଏୟାରପୋର୍ଟରେ। ଆଉ ସେଥିପାଇଁ ଫର୍ଚୁନେଟଲି ଆମର ଏଇଟା ମର୍ଜ କରିଯାଉଛି, ଯେମିତି ରଜ ଅଛି ତ ଆମେ ଏଇ ଯେଉଁ ସୁବିଧାରେ ରଜର ଥିମ୍ଟା ଯେମିତି ରଜର ଯେମିତି ଆମର ଓଡ଼ିଆ ଫୁଡ଼୍ ଫେଷ୍ଟିଭାଲ୍, ଯେମିତି ରଜରେ ଘରେ ଆପଣଙ୍କ ମାନଙ୍କର ପିଠା, ଡିଫରେଣ୍ଟ ଟାଇପ୍ର ଫୁଡ଼୍ ଯେମିତି ଅଛି ଆପଣଙ୍କର ଚକୁଳି ଆଉ ମଟନ୍, ପୋଡ଼ପିଠା, ଏଇ ଟାଇପ୍ର ଅନ୍ୟାନ୍ୟ ଅନ୍ୟାନ୍ୟ ଜିନିଷ ସବୁ ଯେଉଁ ଅଛି, ମିଠା ଯେମିତି ଅଛି, ସେଗୁଡ଼ା ସବୁ ଆମର ଆଭେଲେବୁଲ୍ ରହିବ ଟର୍ମିନାଲ୍ ବିଲ୍ଡିଂରେ। ତାପରେ ଯେମିତି ଦୋଳି, ରଜର ଦୋଳି ପ୍ଲସ୍ ଯେଉଁ ଡେକୋରେସନ୍ସ ସେଇଟା ରହିବ। ପ୍ଲସ୍ ଆମେ ଯେଉଁ ବାହାର ପ୍ୟାସେଞ୍ଜର ଆସୁଛନ୍ତି, ମାନେ ବାହାର ଦେଶର ଆଉ ବାହାର ରାଜ୍ୟର ଲୋକ ଆସୁଛନ୍ତି, ଆମେ ତାଙ୍କୁ କହିବୁ ଇଏ ରଜ ଉତ୍ସବ କ'ଣ, ସେ ବିଷୟରେ ଆମେ ସେମାନଙ୍କୁ ମାନେ ଏଜୁକେଟ୍ କରେଇବୁ କି ଆମେ ଓଡ଼ିଶାରେ ଗୋଟେ ନିଆରା ଯେଉଁ ପର୍ବ ଆମେ ପାଳନ କରୁଛୁ, ଏଇଟା କ'ଣ, ସେଇଟା ଗୋଟେ ଆମର ରହିବ ଉଦ୍ୟମ। କେମିତି ଆମେ ତାଙ୍କୁ କେମିତି କହିପାରିବୁ ରଜ ଉତ୍ସବରେ କେମିତି ଆମର ସ୍ୟାଣ୍ଡ ଆର୍ଟ, ଗୋଟେ ରଜ ଥିମ୍ ଉପରେ ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ। ତାପରେ ରଜରେ ଯେମିତି ଡେକୋରେସନ୍ସ ହେବା କଥା, ଦୋଳି ସବୁ ଆମେ କରିଛୁ ଛୁଆମାନଙ୍କ ପାଇଁ, ପ୍ଲସ୍ ଫୁଡ଼୍ ଫେଷ୍ଟିଭାଲ୍, ପ୍ଲସ୍ ଆଉ ସୁବିଧା ଦିବସରେ ଯେଉଁ ଇଏ ପାଇଁ ଆମର ଡିଫରେଣ୍ଟ ଆକ୍ଟିଭିଟିଜ୍ କରିଛୁ। ମୁଁ କହିବି ତାକୁ, ଯେମିତି ଆମର ପ୍ୟାସେଞ୍ଜରଙ୍କୁ welcome କରୁ, ଟୀକା ଲଗେଇକି ଆମେ welcome କରିବୁ। ପ୍ଲସ୍ ବନ୍ଦେ ମାତରମ୍ ସିଙ୍ଗିଂ, ଲୋକ ପ୍ୟାସେଞ୍ଜର, ଆମର ଯେତେ ଷ୍ଟେକ୍ ହୋଲ୍ଡର୍ସର ଅଛନ୍ତି ଏୟାରପୋର୍ଟରେ, ସମସ୍ତେ ମିଶିକି ବନ୍ଦେ ମାତରମ୍ ସିଙ୍ଗିଂ କରିବୁ। ତାପରେ କଲଚରାଲ୍ ଡ୍ୟାନ୍ସ ଯେମିତି ଓଡ଼ିଶୀ ଆଉ ଫୋକ୍ ଡ୍ୟାନ୍ସ ଅଛି, welcome କରିଲା ଭଳିଆ ପ୍ୟାସେଞ୍ଜରଙ୍କୁ, just to have a feeling କି କେମିତି ରଜରେ ପ୍ଲସ୍ ଓଡ଼ିଶାରେ ପାଦ ଦେଲେ କେମିତି ଲାଗୁଛି ତାଙ୍କୁ, ସେଥିପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ ଫୋକ୍ ଡ୍ୟାନ୍ସର। ପ୍ଲସ୍ ଆମର ସେଲ୍ଫି ବୁଥ୍ ଅଛି, ଲୋକ ସେଲ୍ଫି ପଏଣ୍ଟ ଅଛି, ସେଲ୍ଫି ନେଇପାରିବେ। ରଜର ସେଲିବ୍ରେସନ୍ ମୁଁ କହିଲି। ତାପରେ quiz and painting for kids ଏସ୍ଏଚ୍ଏରେ ରଖିଛୁ, ସେଇ ଗୋଟେ ଜିନିଷ। Plus open mic Monday. Open mic means open mic, that is କିଏ କ'ଣ କହିବ, କେମିତି ଗାନା ଗାଇବ, କ'ଣ କରିବ, ସେସବୁ ଷ୍ଟାଣ୍ଡଅପ୍ କମେଡ଼ି କିଛି ବି କରିପାରିବେ, ସେ ଗୋଟେ ଅଛି। ପ୍ଲସ୍ ହେଲ୍ଥ ଚେକଅପ୍ ରଖିଛୁ, I camp ରଖିଛୁ ଫର୍ ମାନେ ଯେମିତି ଆମର ଡ୍ରାଇଭର ଅଛନ୍ତି, ଟ୍ୟାକ୍ସି ଡ୍ରାଇଭର, ଇଏ ସମସ୍ତଙ୍କ ପାଇଁ I checkup ଗୋଟେ କ୍ୟାମ୍ପ ରଖିଛୁ। ପ୍ଲସ୍ ଗୋଟେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ରଖିଛୁ ଆଉ ସ୍ୟାଣ୍ଡ ଆର୍ଟ ଅଛି। ଇଏ ଆମର ଯେମିତି 10-11ଟା ଗୋଟେ ରଖିଛୁ ଆଇଟମ୍, ଯେଉଁଟାକି ଯାତ୍ରୀ ସୁବିଧା ଦିବସରେ ଯାତ୍ରୀମାନଙ୍କୁ ରଜ ଉତ୍ସବ ବିଷୟରେ ଆୱାରନେସ୍ କରିବା ପାଇଁ, କହିବା ପାଇଁ, ପ୍ଲସ୍ ଗୋଟେ ଯେମିତି ଆଚ୍ଛା ଫିଲ୍ ହେବ ରଜରେ ଓଡ଼ିଶା ଏୟାରପୋର୍ଟରେ, ଓଡ଼ିଶାରେ ପାଦ ଦେଲେ ଆଉ କି ଓଡ଼ିଶାରୁ ଯାଉଛନ୍ତି ଲୋକ, ଓଡ଼ିଶାରେ ଅଛନ୍ତି, ରଜ ବିଷୟରେ ଆମେ ଲୋକମାନଙ୍କୁ କହିବୁ। ବେଷ୍ଟ ଆଚିଭମେଣ୍ଟ ଆପଣ ଦେଖନ୍ତୁ, ଆମର ଯେତେବେଳେ ଡେଷ୍ଟିନେସନରେ ଯେଉଁଟା ଭୁବନେଶ୍ୱରରେ ଆଠଟା ଡେଷ୍ଟିନେସନକୁ କନେକ୍ଟ କରୁଥିଲା, ଆଠଟା ସିଟିକୁ କନେକ୍ଟେଡ଼ ଥିଲା, ଆଜି ଆମେ 30ଟା ଜାଗାରେ ପହଞ୍ଚୁ, 30ଟା ଡେଷ୍ଟିନେସନକୁ କନେକ୍ଟ କରିପାରୁଛୁ। ପ୍ଲସ୍ ଏକ ଆରସିଏସ୍ ସ୍କିମ୍ରେ ଯେଉଁଠିକି ଆମର ଓଡ଼ିଶା ମାନେ ଭୁବନେଶ୍ୱର ଗୋଟେ ରିଜନାଲ୍ ହବ୍ ଭଳିଆ ହେଇସାରିଲାଣି। ଆଉ ଯେଉଁଟାକି ଆମର ରିମୋଟ୍ ଏରିଆର ଉତ୍କେଲା, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା, ଇଏ ସବୁ କନେକ୍ଟ ହେଇପାରିଲା ଓଡ଼ିଶା ଭିତରେ। ପ୍ଲସ୍ ବାକି ଯେଉଁ ଆରାଉଣ୍ଡ 20ଟା 25ଟା ସିଟି ଅଲ୍ ଓଭର୍ ଇଣ୍ଡିଆରେ, ସେଇଟା ଭୁବନେଶ୍ୱରକୁ କନେକ୍ଟ ହେଇପାରିଲା। ଏଇଟା ସମ୍ଭବ ହେଇପାରିଲା କେବଳ ଆରସିଏସ୍ ପାଇଁ, ରିଜନାଲ୍ ଯେଉଁ ଉଡ଼ାନ ସ୍କିମ୍ ପାଇଁ, ସେଟା ପାଇଁ ଗୋଟେ ପସିବୁଲ୍ ହେଇପାରିଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।